ତୁଇ ଆମର ବାରି ଆଡୁ ବାଇଗଣ କାଁ ଲାଗି ନେଇଗଲୁ? କହ, ଜବାବ ଦେବେ। ମୁଇଁ ନା ନାଇଁ ଭଏ ପିଲା। ହଏ ଭଏ ସଲେ, ତମକେ ଆର୍ ଜିନିଷ ନାଇଁ ମିଲଲା କାଁ ବୋ? ଇତାର ସେ ତାର ବାରିକେ ଯାଇକରି ବାବୁ ଖାଲି ବାଇଗଣ ଚୁରାବ ସଲେ।
ମନକେ ଟିକେ ପଚରା, ତୋର ଦିଲ କେ ଟିକେ ପଚରା, ମନକେ ଟିକେ।
ହଏ ରେ ପିଲା, ତତେ ଆର୍ ଜିନିଷ ନାଇଁ ମିଲଲା କାଁ ବୋ? ବାଇଗଣ ଚୁରଉଛୁ। ଆରେ ବାବୁ, ବଡ ଚୁର ହରେ। ଏ ବୁଆ, ବଢିଆ କହିଲୁ ବୋ। ଆଗାମୀ ଦିନରେ ମୁଇଁ ରେ ବୁଆ ମାଝି ଚୋରାମି। ଶଲା ମାଖନୁ ଘରର ପିଲାକେ ଏନ୍ତା ଛୁଟିଆ ଛୁଟିଆ ଜିନିଷ ନାଇଁ ଚୁରାବୁ ରେ ବାବୁ, ବଡ ବଡ ହୀରା ହୁରି ଚୁରାବୁ ବୋଲି କହିଲି, ବରଗିଆ ମାଝି ଚୁରାମି ବଲାବ। ହଏ ଗୋ ଏ ବାଙ୍ଗରୁ ବୁଠି, ଦେଖ ତ ତମର ଦଦାର କାଣା ଯିବା ଗୋ ଯେ ଯାହା ଚୁରାଲେ ହେଲେ। ଏ ଆ ଓ ଏ ଗାଲୁକେ ମୋର ଘଇତା ପାଗଲ ହେଇଗଲା ରେ, ଆସ। ହଏ ବଏ ସଲେ, ଆମର ଘରେ ଗାଇଲ ଲାଗଲେ ତ ନାଇଁ ଆସ, ମୁଇଁ ମଲେ ଭୁଜି ଖାଇବ ବୋଲି ଆସଲ ବେ।
ଓଏ ବୋ ଦାଦା, ତୁଇ ଛୁଟିଆ ଛୁଟିଆ କଥାକେ ବଢେଟେ ଭାବି ଦେସୁ ବୋ।
ହଏ ବଏ ବାଙ୍ଗରୁ ବୁଠି, ଛୁଟିଆ ଛୁଟିଆ କଥା କେ ବି ବଢେଟେ ଭାବବୁ, ନାହେଲେ ଝୁଣ୍ଟେଇ ହେଇକରି ପଡିକରି ମରବୁ।
ତୁଇ ସତେ ପାଗଲ ହେଇଗଲୁ ବୋ ଦାଦା, ଆଗରୁ ତ ଭଲ ଥିଲୁ।
ଏ ବୁଆ, ମୁଇଁ ତ ଇନେ ନାଇଁ କି ସେନେ ନାଇଁ, ମୋର ଘଇତା ତ ପାଗଲ ହୋ ଗୟା ରେ। ହଏ ଗୋ, ଦେଖ ତ, ଇତାକେ ପାଗଲ ଡାକ୍ତରଖାନା କେ ପଠେଇ ଦିଅ ଗୋ, ଇହେ ପୁରା ବଢିଆ ହେଇଯିବା। ମୁଇଁ ପାଗଲ ଡାକ୍ତର ଚୁଙ୍ଗଲୁ। ସଲ୍ଲା ପାଗଲ ଡାକ୍ତର, ତୁଇ ନିଜେ ପାଗଲଟା।